ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ବିଜୟୀ ପ୍ରତିନିଧିଙ୍କ ଉପରେ ସଭିଙ୍କର ନଜର। ଏବେ ଦେଖିବାକୁ ମିଳିବ ପ୍ରତିନିଧିଙ୍କର ଅସଲ ଚେହେରା। କିଏ ନିଭେଇବ ପ୍ରତିଶ୍ରୁତି ଆଉ କିଏ ଜିଣିବ ଜନତାଙ୍କର ହୃଦୟ? ନା ଗାଦି ମିଳିବା ପରେ ଭୁଲିଯିବେ ଦେଇଥିବା ସମସ୍ତ ପ୍ରତିଶ୍ରୁତି? ଏମିତି ଅନେକ ପ୍ରଶ୍ନ ଉଠୁଛି ନିର୍ବାଚନ ପରେ। ନିଜ ପସନ୍ଦର ପ୍ରାର୍ଥୀ ବାଛିବା ପରେ ଭୋଟର ବି ଚାହିଁ ବସିଛନ୍ତି କେବେ ସେମାନଙ୍କର ସମସ୍ୟା ଦୂର ହେବ। ନିର୍ବାଚିତ ପ୍ରତିନିଧିମାନେ ଏବେ କଣ କରୁଛନ୍ତି, କେଉଁ କେଉଁ ସମସ୍ୟାକୁ ଗୁରୁତ୍ୱ ଦେଉଛନ୍ତି, ତା ଉପରେ ନଜର ରଖିଛି କନକ ନ୍ୟୁଜ୍। ଅନ୍ୟପଟେ ଏମିତି ଅନେକ ନିଆରା ପ୍ରତିନିଧି ଏଥର ନିର୍ବାଚିତ ହୋଇଛନ୍ତି, ଯେଉଁମାନେ ଗାଁର ବିକାଶ ଦିଗରେ କାମ କରିବା ଆରମ୍ଭ କରିଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପରେ ବିଜୟୀ ପ୍ରତିନିଧିଙ୍କର କାର୍ଯ୍ୟକଳାପକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚ। ଜିଲ୍ଲା ପରିଷଦ ଗଠନକୁ ନେଇ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି ବିଷମ ପରିସ୍ଥିତି। ବିଜେଡିକୁ ସଂଖ୍ୟା ଅଧିକ ଆସନ ମିଳିଥିଲେ ବି ମ୍ୟାଜିକ୍ ନମ୍ବର ଛୁଇଁ ପାରିନାହିଁ। ଅନ୍ୟପଟେ ଯେଉଁ ଦଳକୁ ପରିଷଦ ଅଧ୍ୟକ୍ଷର ପଦବୀ ମିଳିଛି, ସେହି ଦଳ ହିଁ ସମର୍ଥନ କରିବ ବୋଲି ସୂଚନା ଦେଇଛନ୍ତି। ଏମିତି ପରିସ୍ଥିତିରେ ପରିଷଦ ଗଢ଼ିବାକୁ ନେଇ ଚାଲିଛି ଛକାପଞ୍ଝା।
କନ୍ଧମାଳରେ କିଏ ଗଢ଼ିବ ଜିଲ୍ଲା ପରିଷଦ? ନିର୍ବାଚନ ଫଳାଫଳ ଘୋଷଣା ପରେ ଦେଖାଦେଇଛି ଝୁଲା ସ୍ଥିତି। ବିଜେଡିକୁ ସଂଖ୍ୟାଧିକ 9ଟି ଆସନ ମିଳିଛି। କଂଗ୍ରେସ ଓ ବିଜେପି ହାତେଇଛନ୍ତି 4ଟି ଲେଖାଏଁ ଆସନ, ଆଉ ଅନ୍ୟାନ୍ୟଙ୍କୁ ଯାଇଛି ଗୋଟିଏ ଆସନ। କନ୍ଧମାଳରେ 18ଟି ଜିଲ୍ଲା ପରିଷଦ ଆସନ ଥିବା ବେଳେ ମ୍ୟାଜିକ୍ ନମ୍ବର ରହିଛି 10। ଜିଲ୍ଲା ପରିଷଦ ଗଠନ କରିବ ବୋଲି ବିଜେଡି ଆଶା ରଖିଛି। ଅନ୍ୟପଟେ 6 ନମ୍ବର ଜୋନ୍ରେ ବିଜୟୀ ସ୍ୱାଧୀନ ପ୍ରାର୍ଥୀ ରଞ୍ଜନ ମଲ୍ଲିକଙ୍କ କହିବା କଥା, ତାଙ୍କୁ ପରିଷଦର ଉପାଧ୍ୟକ୍ଷ ପଦବୀ ଦିଆଗଲେ ସେ ବିଜେଡିକୁ କରିବେ ସମର୍ଥନ।
ଭାଇସ୍ ଚେୟାରମ୍ୟାନ୍ ପଦବୀ ଆମକୁ ଦେବ, ଯେହେତୁ ଆମେ ହେଉଛୁ ସ୍ୱାଧୀନ କ୍ୟାଣ୍ଡିଡେଟ୍। ଆଉ ଯେଉଁ 7ଗୋଟି ପଞ୍ଚାୟତର ଯେଉଁ ଆମର ଅସୁବିଧା ରହିଛି ଅଫିସ୍ ଗୁଡ଼ାକ, ସେ ଅଫିସ୍ ଆମର ବ୍ଲକ ପରିସର ଭିତରେ କିଭଳି ରହିବ, ଏହାକୁ ଯିଏ ଆମକୁ ପ୍ରତିଶ୍ରୁତି ଦେବ ଆମେ ତାକୁ ସମର୍ଥନ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଖି ଆଗରେ ରଖି କନ୍ଧମାଳ ଜିଲ୍ଲାର ଜନସାଧାରଣ ଆମକୁ 9 ଗୋଟି ସଂଖ୍ୟାରେ ଅଧିକ ଆସନ ଦେଇଛନ୍ତି ବିଜୁ ଜନତା ଦଳକୁ। ସେଇଥିପାଇଁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଗତଥର ଯେମିତି କଂଗ୍ରେସ ଦଳ 9ଟି ଆସନ ପାଇଥିଲେ, ଆମେ 6ଟି ପାଇଥିଲୁ, ତଥାପି କଂଗ୍ରେସ ଦଳ କରିପାରିଥିଲା। ସେଇ ଆଶା ଭରସା ରଖି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କନ୍ଧମାଳରେ ଜିଲ୍ଲା ପରିଷଦ ଗଠନ କରିବ।
4ଟି ସଦସ୍ୟକୁ ନେଇ କଂଗ୍ରେସ ବିରୋଧୀ ଦଳରେ ବସିବା ନିଷ୍ପତ୍ତି ଏକ ପ୍ରକାର ସ୍ଥିର। ତେଣୁ ଦଳୀୟ ଲୋକେ କୌଣସି ମନ୍ତବ୍ୟ ଦେଉନାହାନ୍ତି। ଅନ୍ୟପଟେ ବିଜେଡିରେ ଫାଟ ରହିଛି ଏବଂ ତାହାର ଫାଇଦା ନେବ ବୋଲି ବିଜେପି କହିଛି।
ବିଜେଡି ଯେ ଚେଷ୍ଟା କରୁଛି କିନ୍ତୁ ଫଳବତୀ ହେବ ନାହିଁ। ତାଙ୍କ ନିଜ ଦଳର ନବନିର୍ବାଚିତ ସଦସ୍ୟମାନେ ତାଙ୍କର ନିଷ୍ପତ୍ତି ବିରୁଦ୍ଧରେ ଭୋଟ ଦେବେ, ଏ କଥା ସ୍ପଷ୍ଟ ବାରି ହେଲାଣି।
କନ୍ଧମାଳ ଜିଲ୍ଲା ପରିଷଦ ଗଠନ ପାଇଁ ମ୍ୟାଜିକ୍ ଅଙ୍କ 1ର ଆବଶ୍ୟକତା ଥିବା ବେଳେ କିଏ କନ୍ଧମାଳ ଜିଲ୍ଲା ପରିଷଦ ଗଠନ କରିବ ଆସନ୍ତା 12 ତାରିଖରେ ତାହା ଜଣାପଡ଼ିବ। ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନିମିଖେତା ପଞ୍ଚାୟତର ବିଜୟୀ ସରପଞ୍ଚ ଅଞ୍ଜଳି ସ୍ୱାଇଁ ଏବେ ବେଶ୍ ଚର୍ଚ୍ଚାରେ। ଥରେ ନୁହେଁ କି ଦୁଇଥର ନୁହେଁ, ଲଗାତାର ତୃତୀୟ ଥର ପାଇଁ ନିର୍ବାଚନ ଜିତିଛନ୍ତି। ଜନସେବା ଏବଂ ସମାଜ ମଙ୍ଗଳ କାର୍ଯ୍ୟ କରି ଲୋକଙ୍କର ବିଶ୍ୱାସ ଜିତି ପାରୁଥିବାରୁ ପୁଣି ଥରେ ସରପଞ୍ଚ ହୋଇପାରିଛନ୍ତି ଅଞ୍ଜଳି।
ମୁଁ ଲୋକମାନଙ୍କର ଯାହା ଯାହା 10 ବର୍ଷ ଭିତରେ କିଛି କିଛି କାମ କରିଛୁ, ଯାହା ବି ସରକାର ଅନୁଦାନ ଆସିଲା କିଛି କିଛି ହେଇଛି।
ଚର୍ଚ୍ଚାରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନିମିଖେତା ପଞ୍ଚାୟତର ବିଜୟୀ ସରପଞ୍ଚ ଅଞ୍ଜଳି ସ୍ୱାଇଁ। ଲଗାତାର ତୃତୀୟ ଥର ପାଇଁ ସରପଞ୍ଚ ଭାବେ ବିଜୟୀ ହୋଇଥିବାରୁ ଅଞ୍ଜଳି ଏବେ ପାଲଟିଛନ୍ତି ଆଲୋଚନାର କେନ୍ଦ୍ର। 2008 ମସିହାରୁ ରାଜନୀତିରେ ଯୋଗ ଦେବା ପରେ ନିଜ ଅଞ୍ଚଳ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଅଞ୍ଜଳି। ସେଥିପାଇଁ ତିନି ତିନି ଥର ସେ ଜିତିଛନ୍ତି ସରପଞ୍ଚ ପଦ।
ଥର ହେବା ମୁଖ୍ୟ କାରଣ ହେଉଛି ତାଙ୍କ ବ୍ୟବହାର, ତାଙ୍କ ଆଟିଚ୍ୟୁଡ୍, ଲୋକପ୍ରିୟରେ ସେ ଭଲ, ବହୁତ ଭଲ। ସେ ସମସ୍ତେ ଆଗ୍ରହ ହେଇକି ତାଙ୍କୁ ଦିଅନ୍ତି। ସେ ସୁଖ ଦୁଃଖର ସାଥୀ।
ଘରର ଝିଅ ବୋହୂ ଏକ, ଦ୍ୱିତୀୟତଃ ସେ ଧନୀ ଗରିବ ଏବଂ ସମସ୍ତେ ତା ପାଖରେ ସମାନ। ସିଏ ବୋହୂଟି ଖରା, ବର୍ଷା, ଶୀତ, କାକର ସମସ୍ତଙ୍କ ଦ୍ୱାରସ୍ଥ ଦୁଃଖ ସୁଖ ଭଲମନ୍ଦ ବୁଝି ସମସ୍ତଙ୍କର କାମ କରେ।
ସରପଞ୍ଚ ପ୍ରାର୍ଥୀ ଭାବେ ଅଞ୍ଜଳି ଶିକ୍ଷାଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ, ଯାତାୟାତ, ଉପଯୁକ୍ତ ହିତାଧିକାରୀଙ୍କ ପାଇଁ ଉପଯୁକ୍ତ ଭତ୍ତା, ଗ୍ରାମବାସୀଙ୍କୁ ଇନ୍ଦିରା ଆବାସ ଭଳି ଅନେକ ଉନ୍ନତିମୂଳକ କାର୍ଯ୍ୟରେ ସଫଳ ହୋଇ ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି। ତେବେ ଜନତାଙ୍କ ନେତା ହେବା ସହ ସେ ଜଣେ ସୁଗୃହିଣୀ ମଧ୍ୟ।
ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ନୂଆ ଇତିହାସ ଆମେ ସୃଷ୍ଟି କରିବା। ଲଗାତାର ଭାବରେ ଗୋଟିଏ ଝିଅ ତିନିଥର ହ୍ୟାଟ୍ରିକ୍ କରିବ, ତିନିଥର ସରପଞ୍ଚ ନିମିଖେତା ପଞ୍ଚାୟତର। ଏଇଟା ଗୋଟେ ବିରଳ ଘଟଣା। ଖୋର୍ଦ୍ଧା ଜିଲ୍ଲା ହୁଏତ ଲୋକ ତିନିଥର ଚାରିଥର ହେଇପାରେ, କିନ୍ତୁ ଲଗାତାର ଭାବରେ କେହି ଭାବରେ ତିନିଥର ହେଇପାରିବେ ନାହିଁ।
ଗ୍ରାମବାସୀଙ୍କ ଆଶା ଓ ବିଶ୍ୱାସ, ଏଥର ମଧ୍ୟ ନିଜ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବେ ଅଞ୍ଜଳି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ପଣ୍ଡାଙ୍କ ସହ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରିଛି ପଞ୍ଚାୟତ ନିର୍ବାଚନ, ଆରମ୍ଭ ହୋଇଛି ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ରାଜନୈତିକ ଯାତ୍ରା। ସମ୍ବଲପୁର ଜିଲ୍ଲା ଯୁଯୁମରା ଅଞ୍ଚଳରେ ଜିଲ୍ଲା ପରିଷଦ ଭାବେ ବିଜୟୀ ହୋଇଛନ୍ତି ଅବସରପ୍ରାପ୍ତ ଇପିଏଫ୍ କମିଶନ ବିଭୀଷଣ ପ୍ରଧାନ। ଚାକିରି ସମୟରେ ଅନେକ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ବିଭୀଷଣ ଏବେ ଜନସେବା ପାଇଁ ରାଜନୀତି ମଇଦାନରେ ପାଦ ଥାପିଛନ୍ତି।
ଇଏ ହେଲେ ଯୁଯୁମରା ଜୋନ୍ 1ର ବିଜୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଭୀଷଣ ପ୍ରଧାନ। ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହେବା ସହ ଉଚ୍ଚ ଶିକ୍ଷିତ ବ୍ୟକ୍ତି। ନିଜ ଅଞ୍ଚଳରେ ରହିଥିବା ଲୋକଙ୍କ ସମସ୍ୟା ତାଙ୍କୁ ଟାଣି ଆଣିଛି ରାଜନୀତିକୁ। ଲୋକଙ୍କ ସମର୍ଥନ ମିଳିବାରୁ ଆଜି ସେ ଜିଲ୍ଲା ପରିଷଦ ଭାବେ ବିଜୟୀ ହୋଇପାରିଛନ୍ତି।
ପ୍ରଥମ କାର୍ଯ୍ୟ ହେଲା, ମୁଁ ଯେତେ ଗାଁ ବୁଲିଛି ସବୁ ଜାଗାରେ ଦେଖିଛି ପାଣିର ଅସୁବିଧା। ତ ତାଙ୍କୁ ଲୋକଙ୍କୁ ଯେମିତି ପାଣି ଦିଆଯାଇପାରିବ ତାର ବ୍ୟବସ୍ଥା କରିବି।
ନିଜ ଜୋନ୍ର କିଭଳି ବିକାଶ ହେବ ସେଇଟା ହିଁ ରହିଛି ବିଭୀଷଣଙ୍କର ମୂଳ ଲକ୍ଷ୍ୟ। ଅନ୍ୟପଟେ ଭୋଟର ବି ଜଣେ ଉଚ୍ଚ ଶିକ୍ଷିତ ପ୍ରାର୍ଥୀଙ୍କୁ ଜିତାଇଥିବାରୁ ବେଶ୍ ଖୁସି ଅଛନ୍ତି।
ପାଣି ସବୁ ଦେଖାଶୁଣା କରିବେ, ରାସ୍ତାଘାଟର ବି ଦେଖିବେ ବୋଲିକରି ତାଙ୍କୁ ଭୋଟ ଦେଲୁ।
ବିଡ଼ି ରେଟ୍ ବି କମି ଯାଉଛି, ବହୁତ କମି ଯାଉଛି। 60 ଟଙ୍କା 70 ଟଙ୍କା ଦଉଛନ୍ ହଜାରକ ବେଲେ ସେଟା 150 ଟଙ୍କା ହେବାର କଥା ମିନିମମ୍। ଆଉ କାମ ବୁତା ମଜୁରୀ ବୁତା ବି ସବୁ ଠିକ ସେ ହେବାର କଥା, ସେଟା ବି ବହୁତ କମ ରେଟ୍ ହେଉଛି। ସବୁ ସମାଧାନ ହେବା ବୋଲି ଆମେ ଦେଇଛୁ ଭୋଟଟା ତାକୁ।
ଭୋଟରଙ୍କ ସମସ୍ୟା ଦୂର କରିବା ଦିଗରେ ବିଜୟୀ ଜିଲ୍ଲା ପରିଷଦ ବିଭୀଷଣ ପ୍ରଧାନ କେତେ ସକ୍ଷମ ହେଉଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି ଆମ ସରପଞ୍ଚକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।